ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସକାଳୁ ସକାଳୁ ମୁଁ ଗାଧେଇକି ରେଡ଼ି ହେଇକି ପଳେଇ ଆସିଲି। ତାପରେ ମୁଁ ଏଇଠି ଟିକେ ତୁଳସୀ ପତ୍ର ଖାଉଛି। ଏଇ ତୁଳସୀ ପତ୍ର ହେଉଛନ୍ତି ଠାକୁରଙ୍କ ମୁଁ ପୂଜାରେ ଲଗେଇଥିଲି। ସେସବୁ ବାହାରେ ପକେଇବା ଅପେକ୍ଷା ଖାଇଦେଲେ ବହୁତ ଭଲ। ଦୁଇ ଆଡ଼ୁ କାମ ଦେବ, ପାଦୁକ ବି ହେଇଯିବ ଆଉ ତୁଳସୀ ପତ୍ର ଦେହ ପାଇଁ ତ ଏମିତିରେ ବି ବହୁତ ଭଲ। ଆଉ ଆଳୁ ଆଉ କ୍ୟାପ୍ସିକମ୍ ଭାଜିବା ଭିତରେ ସଡନଲି ଗୋଟେ କାମ ପଡ଼ିଲା ଆଉ ମୋ ବୋଉର ମୋର ବାହାରିଗଲୁ। କାମ ସାରିଦେଇ ଦିଦି ଘର ଆଡ଼େ ଟିକେ ବୁଲି ଆସିଲୁ। ଆଉ ଯେହେତୁ ତାର ଛୋଟ ଛୁଆ, ଏଇସବୁ ତ ପୁରା ବଣ ହେଇଯାଇଥିଲା ଆଉ ତାକୁ ବୋଉ ସବୁ ସଫା କରିଦେଉଛି। ଏଠି ସବୁ ଆମ ପୁଅ ପୁରା ଛିନଛତ୍ର କରି ଖେଳୁଥିଲା ଆଉ ସେମାନଙ୍କୁ କାମରେ ଡିଷ୍ଟର୍ବ କରିଥିଲା ବୋଲି ମୁଁ ତାକୁ ଏଠି ନେଇ ଆସିଲି। ଏତେ ସବୁ ଘାସ ହେଇଥିବାର ଦେଖି ମୋ ଦିଦିକି କହିଲି, ତୁ କ'ଣ ଏଗୁଡ଼ା ଟିକେ ସଫା କରିପାରୁନୁ? ସେ ମୋତେ କହିଲା, ତୁ ଖାଲି ମୋ ଷ୍ଟେଜକୁ ଆ, ତୁ କ'ଣ କରିବୁ ମୁଁ ଦେଖିବି। ମୁଁ କହିଲି, ମୁଁ ସବୁ ସ୍ପାଇଡର ମ୍ୟାନ୍ ଭଳିଆ କରିଦେବି, ତୋ ଭଳିଆ ମୁଁ କୋଢ଼ିଆଣି ନୁହଁ। କିନ୍ତୁ ଆକ୍ଚୁଆଲିରେ ପୁଅ ଏତେ ଦୁଷ୍ଟ ହେଉଛି, ତାର ବି ଦେହ ଭଲ ହେଇନି ଠିକ୍ସେ। ହାଉସ୍ ୱାଇଫ୍ ମାନଙ୍କୁ ତ ମାନିବାକୁ ପଡ଼ିବ। ସବୁ କାମ ସାରିଦେଇ ଆମେ ପଳେଇ ଆସିଲୁ ଘରକୁ। ରହିଲି ବା।